ଶ୍ରେଷ୍ଠಂ ମନୁମପି ଶଚୀପୁତ୍ରମତ୍ର ସ୍ୱରୂପಂ ରୂପಂ ତସ୍ୟାଗ୍ରଜମୁରୁପୁରୀ ମାଥୁରୀ ଗୋଷ୍ଠବାଟିಂ ରାଧା କୁଣ୍ଡ ଗିରିବରମୋହ ରାଧିକା ମାଧବାଂଶಂ ପ୍ରାପ୍ତ ୟସ୍ୟ ପ୍ରତୀତ କୃପୟା ଶ୍ରୀଗୁରୁଂ ତୋ ନତସ୍ମି। ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟା।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଳ।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଳ।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଦୀନ ଦୟାଲ ପ୍ରଭୁ ଜୀବେର ଦୟାଲ।
ଦୀନ ଦୟାଲ ପ୍ରଭୁ ଜୀବେର ଦୟାଲ।
ଜୀବେର ଦୟାଲ ପ୍ରଭୁ ବାଲ ଗୋପାଳ।
ଜୀବେର ଦୟାଲ ପ୍ରଭୁ ବାଲ ଗୋପାଳ।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଜୟ ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଳ।
ରାଧା ଦାମୋଦର ଭଗବାନ କି।
ଜୟ।
ଶ୍ରୀ ଗୁରୁ ଗୌରାଙ୍ଗଙ୍କର ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ସ୍ୱରୂପ ଅହେତୁ କୃପା ଆଶୀର୍ବାଦ ଭିକ୍ଷା ସୁଧୀ ସଜ୍ଜନ ଦର୍ଶକ ବନ୍ଧୁ, ଦାମୋଦର ବ୍ରତ କଥାର 25ତମ ଅଧ୍ୟାୟକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛୁ। ବିଗତ ଦିନମାନଙ୍କରେ ଆମେ କଥା ଶ୍ରବଣ କରି ଆସୁଥିଲେ ଗୋପାଷ୍ଟମୀର କଥା, ଗୋଷ୍ଠାଷ୍ଟମୀର କଥା। ଅଷ୍ଟମୀ ଦିନରେ କାର୍ତ୍ତିକ ମାସ ଶୁକ୍ଳ ଅଷ୍ଟମୀ ତ ଶୁକ୍ଳ ନବମୀରେ ଆମେ ରାଧାପାଦଙ୍କର ଦର୍ଶନ କଥା ଶ୍ରବଣ କଲେ। ଯେଉଁଭଳି ଅକ୍ଷୟ ତୃତୀୟାରେ ବୃନ୍ଦାବନରେ ବର୍ଷକୁ ଥରଟିଏ ବାଙ୍କି ବିହାରୀଙ୍କର ପଦ ଦର୍ଶନର ସୌଭାଗ୍ୟ ମିଳେ, ତ ନବମୀ ତିଥିରେ ଅଁଳା ନବମୀରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳରେ ଆମେ ପ୍ରାପ୍ତ ହୁଅନ୍ତି, ଯେଉଁଦିନ ରାଧାରାଣୀ ବା ଲକ୍ଷ୍ମୀ ସ୍ୱରୂପିଣୀ ପ୍ରତିଷ୍ଠିତ ହୋଇଥିଲେ। ତେଣୁ ଏଇ କଥା ଭିତରେ ଆମେ ପ୍ରବେଶ କରିଛନ୍ତି ଏ ଦଶମୀ ତିଥି, ମାନେ କାର୍ତ୍ତିକ ଶୁକ୍ଳ ଦଶମୀ। ଏଠି ଗୋଟିଏ କଥା ଯେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ତିଥି ଅର୍ଥାତ୍ ଆଜି ପର୍ଯ୍ୟନ୍ତ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ରାଧା ଦାମୋଦର ବେଶରେ ସଜ୍ଜିତ ହେଇ ଭକ୍ତମାନଙ୍କର ମନକୁ ମୋହୁଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଏ ବେଶ, ଆସନ୍ତାକାଲି ବା ଏକାଦଶୀ ଯେତେବେଳେ ହେବେ, ଯେଉଁ ପଞ୍ଚକ ଯାହାକୁ କୁହାଯାଏ, ଏ ବର୍ଷ ପଞ୍ଚକ 5 ଦିନ ସ୍ଥାନରେ 4 ଦିନ ଅନୁଷ୍ଠିତ ହେଉଛନ୍ତି ତିଥି କ୍ଷୟ ଉଦ୍ଦେଶ୍ୟରେ ଅର୍ଥରୁ। କେବେ କେବେ ପଞ୍ଚକ ମଧ୍ୟ 6 ଦିନ ହୁଅନ୍ତି। ତେଣୁ ଏ ପଞ୍ଚକରେ 5ଟି ବେଶ ହୁଅନ୍ତି। ପ୍ରଥମ ଦିନ ତ ଲକ୍ଷ୍ମୀ ନାରାୟଣ ବେଶ, ଯାହା ଠିଆକିଆ ବେଶ। ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟରେ ତ୍ରିବିକ୍ରମ ବେଶ, ଚତୁର୍ଥରେ ଲକ୍ଷ୍ମୀ ନୃସିଂହ ବେଶ, ପଞ୍ଚମ ଦିନରେ ପୂର୍ଣ୍ଣମୀ ଦିନରେ ରାସ ପୂର୍ଣ୍ଣିମା ଦିନରେ ରାଜରାଜେଶ୍ୱରୀ ବେଶ, ଯେଉଁଥିରେ ସୁବର୍ଣ୍ଣରେ ମହାପ୍ରଭୁ ମଧ୍ୟ ଛାଇ ହୁଅନ୍ତି, ରାଜରାଜେଶ୍ୱରୀ ବେଶ। ଯଦି 6 ଦିନ ପଡ଼ିଲା, ଷଷ୍ଠ ଦିନରେ ପ୍ରଭୁ ମୋର ଯୋଦ୍ଧା ବେଶ, ନାଗାର୍ଜୁନ ବେଶ ହୁଅନ୍ତି। ତେଣୁ ଏଇ କଥା ଚାଲୁ ରହେ। ଏଠି ଆଉ ଗୋଟିଏ ପ୍ରାସଙ୍ଗିକତା ଆସୁଛନ୍ତି। ଆପଣମାନେ ଯଶୋଦା କୃଷ୍ଣଙ୍କର କଥା ଶୁଣୁଛନ୍ତି, ଏଠି ରାଧା ଦାମୋଦର ବା ରାଇ ଦାମୋଦରଙ୍କର ମଧ୍ୟ ପୂଜା ହୁଅନ୍ତି। ତେଣୁ ଏ ଯେଉଁ ରାଇ ଦାମୋଦରଙ୍କ କଥାରେ ଆପଣମାନେ ଜାଣିଥିବେ, ଇଏ ମଧ୍ୟ ଜନଶ୍ରୁତି ଲୋକଶ୍ରୁତି ମଧ୍ୟ ଉପଶାସ୍ତ୍ର ଆଦି ଆମକୁ ଏହି କଥା ଦିଅନ୍ତି, ଯେଉଁ ଜଗନ୍ନାଥଙ୍କର ବଡ଼ ପଣ୍ଡା ଥିବେ, ମହାପ୍ରଭୁ ତାଙ୍କ ଘରକୁ ଶ୍ରାଦ୍ଧ ଭୋଜନ କରିବାକୁ ଯାଇଥିବେ, ତାଙ୍କ କନ୍ୟାଙ୍କ ସହିତ ଭାବ ହେଇଥିବ। ତେଣୁ ତାଙ୍କ କନ୍ୟା ଚାହିଁଥିବେ ମୁଁ ପରିଣୟ କରିବି ବା ଆପଣ ମୋ ହାତ ଗ୍ରହଣ କରନ୍ତୁ, ଚାହିଁଥିବେ କିଏ ବଡ଼ ପଣ୍ଡା।
ଏବଂ କନ୍ୟାକୁ ଯେତେବେଳେ ପଚାରିଥିବେ ତୁମେ କ'ଣ ଚାହଁ, ନା ମୁଁ ମଧ୍ୟ ଆପଣଙ୍କ ଲକ୍ଷ୍ମୀଙ୍କ ଭଳି ଆପଣଙ୍କ ପାଖରେ ମୁଁ ବସିକି ସବୁ ଭୋଜନ ଆଦି କରିବି। କହିଲେ ତାହେଲେ ତୁମେ ମୋ ଘରଣୀକୁ ମନାଅ, କାରଣ ଘରଣୀ, କାରଣ ଇଏ ହେଉଛନ୍ତି ଶ୍ରୀମନ୍ଦିର, ଶ୍ରୀଭୁଜ, ଶ୍ରୀ କିରୀଟ, ସବୁ ଶ୍ରୀ। ଶ୍ରୀ ମାନେ ଏଠି କିଏ? ଏଠି ଜଗନ୍ନାଥଙ୍କ ପାଖରେ ଶ୍ରୀ ମାନେ ଲକ୍ଷ୍ମୀ, କୃଷ୍ଣଙ୍କ ପାଖରେ ରାଧା, ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ। ତେଣୁ ଜଗନ୍ନାଥ ବିନା ଲକ୍ଷ୍ମୀ ସାନ୍ତାଣୀକି ଛାଡ଼ି କିଛି କରିପାରିବେନି, କାରଣ ନୀଳାଦ୍ରି ବିଜୟ ଦିନ ଲକ୍ଷ୍ମୀ ସାନ୍ତାଣୀ ଅଟକାଇ ଦିଅନ୍ତି। ତେଣୁ ଯାଅ ମୋ ପତ୍ନୀକୁ, ମୋ ପ୍ରାଣପ୍ରିୟାକୁ ତୁମେ ଖୁସି କରାଅ। ତେଣୁ ଲକ୍ଷ୍ମୀ ଖୁସି କରେଇଥିବେ, ଲକ୍ଷ୍ମୀ ସାନ୍ତାଣୀ ମାଗି ନେଇଥିବେ। ତେଣୁ ତୁମେ ଯାହା କରୁଛ କର, ମୋତେ 5 ଦିନଟି ଦେଇଦେବ। ତୁମେ ଏଇ ଯେଉଁ କାର୍ତ୍ତିକ ମାସ ଯାକ ଠିକ୍ ଅଛି ତୁମେ ନିଅ, କିନ୍ତୁ ଶେଷ 5 ଦିନଟି ମୋତେ ଦେଇଦେବ। ତେଣୁ ଇଏ 5 ଦିନ ବିଶେଷ ଭାବରେ ଯେଉଁମାନେ ମାସ କରିପାରନ୍ତିନି, ଚାତୁର୍ମାସ୍ୟା କରିପାରିନଥାନ୍ତି ବା କାର୍ତ୍ତିକ ମାସ ପୂରଣ ଭାବରେ କରିପାରୁନାହାନ୍ତି, ସେମାନେ ଏଇ ପଞ୍ଚକ କରନ୍ତି, ଯାହାକୁ ମଧ୍ୟ ଭୀଷ୍ମ ପଞ୍ଚକ କୁହାଯାଏ। ତେଣୁ ଇଏ 5 ଦିନ ଯଦି କଠିନ ବ୍ରତ ଯଦି କରୁଛନ୍ତି, ତାହେଲେ ମଧ୍ୟ କାର୍ତ୍ତିକ ବ୍ରତ ବା ଦାମୋଦର ବ୍ରତର ମଧ୍ୟ ଫଳ ମଧ୍ୟ ଆମେ ପ୍ରାପ୍ତ ହେଇପାରିବା। ତେଣୁ ଏ ଦଶମୀ ତିଥି ସେଥିପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ଯେଉଁ ତିଥିରେ ଆମେ ଆଜି ଦାମୋଦରଙ୍କର ଶେଷ ଦର୍ଶନ, ଏ ବର୍ଷ ପାଇଁ ଦାମୋଦର ବେଶର ଶେଷ ଦର୍ଶନ, ଆଗାମୀକାଲି ବା ଏକାଦଶୀ ଦିନ ପ୍ରଭୁ ମୋର ଲକ୍ଷ୍ମୀ ନାରାୟଣ ବା ଠିଆଖିଆ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ଏପଟେ ଆମେ କୃଷ୍ଣଙ୍କର ଯେଉଁ କଥାକୁ ଶ୍ରବଣ କରୁଥିଲେ, ଏଠି ମା ଯଶୋଦା ଯାଇଛନ୍ତି ଏବଂ ଭଗବାନ କୃଷ୍ଣ ଅଛନ୍ତି, ଛାଟଟି ଧରିକି ଯଶୋଦା ଯାଇଛନ୍ତି। ତାମାତ ୟଷ୍ଟିଂ ପ୍ରସିମୀକ୍ଷ ସତ୍ୱରଂ ସ୍ତତ୍ୱ ବରିହୋପ୍ୟ ପସାର ଭିବେତ ଗୋପନ୍ନ ଧାବନ ୟମାପ ଯୋଗିନାଂ କ୍ଷମଂ ପ୍ରବେଷ୍ଟୁ ତପଶ୍ରୀତଂ ମନଃ। ଯଶୋଦାଙ୍କୁ ଦେଖିକି ଭଗବାନ କୃଷ୍ଣ କ'ଣ କଲେ ନା, ଯେତେବେଳେ ଦେଖୁଛନ୍ତି ପଛଆଡ଼ୁ ଯଶୋଦା ମାତା ବାଡ଼ିଟିଏ ଧରିକି ଆସିଛନ୍ତି, ଭାବଗ୍ରାହୀ ଚକିତ ହେଇଯାଇଛନ୍ତି ଏବଂ ପଛକୁ ଆହୁରି ଚାହିଁ ରହିଛନ୍ତି, ମା କେବେ ମୋତେ କୋଉଦିନ ଛାଟ ଧରିକି ମୋତେ ଗାଳି ଦେଇନି, ଆଜି କ'ଣ ମା ଛାଟ ଧରିଛି, ତେଣୁ ମାଡ଼ ବସିଯିବ। ତାହାକୁ ଚିନ୍ତା କରିକି ମା ଯଶୋଦାଙ୍କ ଭୟରେ ଭଗବାନ କ'ଣ କଲେ, ମାରିଲେ, ଡିଆଁ ମାରିଲେ। କହିଲେ ନା ଏଠି ଆଉ ବସି ହେବନି। ଭଗବାନ ଚିନ୍ତା କଲେ ନାଇଁ ମୁଁ ଦୌଡ଼ିକି ପଳେଇବି। କାଳ ଯାହାକୁ ଭୟ କରେ, ଯମାଦି ଯାହାକୁ ଭୟ କରନ୍ତି, ସେ ଗୋଟିଏ ଛାଟକୁ ଦେଖି ଆଜି ଭୟ କରୁଛି। କି ବାତ୍ସଲ୍ୟ ପ୍ରେମର, ବାତ୍ସଲ୍ୟ ସ୍ନେହର ଇଏ ଅନୁରୂପ ଶୋଭାୟମାନ ସଜ୍ଜନ। ତେଣୁ ଏଠି କ'ଣ କହୁଛନ୍ତି, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତତି ସାଧୁ ସନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ଚକିତ ଭାବଗ୍ରାହୀ ରୋଳୁ ପଡ଼ିଲେ ବେଗେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ଆଦି ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୋନନ୍ତି ଦିବ୍ୟେ ସ୍ତବ୍ୟୈ, ଯେଉଁଠି ବ୍ରହ୍ମା ଇନ୍ଦ୍ର ମରୁତ, ଯେଉଁଠି ବେଦ ଯାହାକୁ ନେତି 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 ବୋଲି କହୁଛନ୍ତି, ସେଇ ପ୍ରଭୁ ଯିଏ ଅନାଦି, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ସିଏ ଆଜି ଦୌଡ଼ୁଛନ୍ତି ଭୟରେ। ମା ଯଶୋଦା ଗୋଡ଼ାଉଛନ୍ତି, ତାହାଙ୍କୁ ପୁତ୍ର ପାଏ ମଣି ପଛେ ଧାମଇ ଗୋପାଳୁଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ପୁତ୍ର ରୂପେ ମା ଯଶୋଦା ପ୍ରାପ୍ତି ହେଇଛନ୍ତି ଏବଂ ସେଇ ଗୋପାଳୁଣୀ ଗୌଢ଼ୁଣୀ ଦୌଡ଼ୁଛନ୍ତି। ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, କୁଆଡ଼େ ଯିବି, କୁଆଡ଼େ ଯିବି, ରାସ୍ତାକୁ ପଳେଇ ଯିବି। କାହିଁକି ଆଜି କେହି ନାହାନ୍ତି ଗ୍ରାମରେ, ସମସ୍ତେ ଇନ୍ଦ୍ର ଯାଗ ପର୍ବ ପାଳନ କରିବା ଉଦ୍ଦେଶ୍ୟରେ ସମସ୍ତେ ପଳେଇ ଯାଇଛନ୍ତି। ତେଣୁ ରାସ୍ତା ଭିଡ଼ ଥାଇପାରେ ନଥାଇପାରେ ଠିକଣା ନାହିଁ, ତଥାପି ଭାବୁଛନ୍ତି ନା ସବୁ ଥିବେ। କୃଷ୍ଣ ବି ଭୁଲି ଯାଇଛନ୍ତି ଏ ଭୟରେ ଯେ କେହି ନଥିବେ, ସବୁ ପଳେଇଛନ୍ତି, ଏକଥା ବି ଭୁଲି ଯାଇଛନ୍ତି। କିନ୍ତୁ ଦୌଡ଼ୁଛନ୍ତି, ରାସ୍ତାରେ ଶୂନ୍ୟ, ରାସ୍ତା ଶୂନ୍ୟ। ଭାବିଥିଲେ ରାସ୍ତାରେ ଲୋକବାକ ଦେଖିଲେ ମା ଆଉ ଲଜ୍ଜାଶୀଳା ମା ମୋର, ତେଣୁ ସିଏ ଫେରି ଆସିବେ ବା ମୋତେ କିଏ ଗୋଟେ ଅଟକେଇ ଦେବ, ଆଉ ଶାସନରୁ ମୁଁ ବଞ୍ଚିତ ହେଇଯିବି। କିନ୍ତୁ ସେ କଥା ନାହିଁ। ଧୀରେ ଧୀରେ ଭଗବାନ କୃଷ୍ଣ ଦୌଡ଼ିଲେ, ଦୌଡ଼ିଲେ ଦୌଡ଼ିଲେ ନା କେଉଁଠିକି ନା ନନ୍ଦ ବାବା ଯେଉଁଠି ସଭା କରନ୍ତି ସେଇ ସଭା କକ୍ଷକୁ ଯଦି ମୁଁ ଚାଲି ଯାଉଛି, ସେଠି ଯଦି ଦେଖିବି ଅନେକ ବ୍ୟକ୍ତିଙ୍କର ସମାଗମ ଥିବ, ମା ଯଶୋଦା ଆଉ ସେଟାକୁ ଯିବେନି, ବା ମୋତେ କିଏ ଯଶୋଦାଙ୍କର ମାଆଙ୍କର ତାଡ଼ନାରୁ, ତାଙ୍କର ଗାଳିରୁ, ତାଙ୍କର ଯେଉଁ ଶାସନରୁ ମୋତେ କିଏ ମଧ୍ୟ ରକ୍ଷା କରିଦେବ, ସେଇ ଉଦ୍ଦେଶ୍ୟରେ ଯେତେବେଳେ ପ୍ରଭୁ ଧାବମାନ କରିଛନ୍ତି, କିନ୍ତୁ ସେ ସଭାଗୃହ ମଧ୍ୟ ଶୂନ୍ୟ। କାରଣ ନନ୍ଦ ବାବା ସାଙ୍ଗ ପାଙ୍ଗ ସହିତ ସମସ୍ତେ ଚାଲି ଯାଇଥିଲେ ଇନ୍ଦ୍ରଯାଗ ଇନ୍ଦ୍ର ଉତ୍ସବ କରିବା ପାଇଁ। ତେଣୁ ମାଆଙ୍କୁ ଭଲ ଭାବରେ ଦେଖୁଛନ୍ତି, ଯାହାଙ୍କୁ କୁହାଗଲା ଶାସ୍ତ୍ର କହିଲେ ମହାକାଳ ୟମାଦି ଭୟେ ତତ୍ତ୍ୱପି ଭୟେ ପଳାୟନ। ମହାକାଳ ଯମ ଯାହାକୁ ଭୟ କରୁଛନ୍ତି ସିଏ ମଧ୍ୟ ପଳାଉଛନ୍ତି ଗୋଟିଏ ଛାଟକୁ ଦେଖି। ତେଣୁ ଦୌଡ଼ୁଛନ୍ତି, ଆଉ କ'ଣ କରୁଛନ୍ତି, ପଛକୁ ଚାହୁଁଛନ୍ତି, ସତରେ ମା ଛାଟଟାକୁ ଧରିଛି କି ଛାଟଟାକୁ ଛାଡ଼ିଦେଲାଣି। ଏଇଭଳି ଅବସ୍ଥାରେ ଡାଉଟ୍, କାରଣ ବଡ଼ ଶଙ୍କାରେ ପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ମା ଗାଳି ଦେଇଛି, ଦିନେ ବି କେବେ ହେଲେ ଛାଟ ଧରି ନାହିଁ, ତେଣୁ ଆଜି କାହିଁକି ଛାଟ ଧରିଲେ? ଏଇ କଥା ମାନେ ଯେଉଁଠି ଯୋଗୀମାନେ ଯାହାଙ୍କ ପ୍ରଚ୍ଛଦରେ, ଯାହାଙ୍କ ପଶ୍ଚାତ ପଟରେ ଧାବମାନ ହେଇ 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 ଯୁଗ ଯୁଗ କୋଟି କୋଟି ଜନ୍ମ ବିତେଇ ଦେଉଛନ୍ତି ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ, ଆଜି ସମୟ ଓଲଟି ଯାଇଛି। ଭଗବାନ ଭକ୍ତ ବତ୍ସଳତା ଦେଖେଇଛନ୍ତି, ଆଜି ଭଗବାନଙ୍କୁ ଗୋଡ଼ଉଛନ୍ତି ଧରିବା ପାଇଁ। କିଏ ପୁଣି ଛାଟ ଧରିକି ଭଗବାନ କେମିତି ଦୌଡ଼ୁଛନ୍ତି ନା ଭଗବାନ ଭୟରେ ଦୌଡ଼ୁଛନ୍ତି। ଆଜି କିନ୍ତୁ ଯଶୋଦା ଧରିବେ ଭଗବାନଙ୍କୁ, କିନ୍ତୁ ଭଗବାନଙ୍କ ଇଚ୍ଛାରେ ଧରିବେ। ଏଇ ପ୍ରସଙ୍ଗକୁ ଯଦି ଆମେ ଚିନ୍ତା କରିବା, ଯେତେବେଳେ ମଥୁରା ଲୀଳାରେ ସେଦିନ ଠିକ୍ ସେଇଭଳି ଭଗବାନଙ୍କର ଗୋଟିଏ ନାଁ ହେଉଛି ରଣଛଡ଼ା। ଯେତେବେଳେ ରଣ ଛାଡ଼ିକି ଚାଲି ଯାଉଛନ୍ତି, କିଏ ଗୋଡ଼ଉଛି ନା କାଳ ଯବନ ଗୋଡ଼ଉଛନ୍ତି। କାଳ ଯବନ ଗୋଡ଼ଉଛନ୍ତି କୃଷ୍ଣଙ୍କୁ ମାରିବା ପାଇଁ। କୃଷ୍ଣ କିନ୍ତୁ ଜାଣି ଶୁଣିକି କାଳ ଯବନର ମୃତ୍ୟୁ ଅଛି ଗୁମ୍ଫା ଭିତରେ ମୁଚୁକୁନ୍ଦଙ୍କ ପାଖରେ, ଏଠି କେମିତି ମରିବ, ତେଣୁ ମୃତ୍ୟୁ ଆଡ଼କୁ ଭଗବାନ ମୋର ନେଇଯାଉଛନ୍ତି। କିନ୍ତୁ କାଳଯବନ ଭାବୁଛି ଯେ କୃଷ୍ଣ ଭୟରେ ପଳାଉଛନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ, ଯାହାର ଭାବନା ଯେଉଁଭଳି ସେ ସେଇଭଳି ସିଦ୍ଧି କରିଥାଏ। କାଳଯବନ ଦୌଡ଼ୁଛନ୍ତି କିନ୍ତୁ ଭଗବାନ କୃଷ୍ଣକୁ ଧରିପାରିଲେନି। କାହିଁକି? ସେ ବିରୁଦ୍ଧାଚରଣ ଥିଲେ, ତାଙ୍କର ଆନୁକୂଲ୍ୟ ସେବା ନଥିଲା, ତାଙ୍କର ପ୍ରତିକୂଳ ଭାବନା ଥିଲା। ସେଥିପାଇଁ ସେ ଭଗବାନ କୃଷ୍ଣଙ୍କୁ ଧରିପାରିଲେନି। ଭଗବାନ କୃଷ୍ଣ ଗୁଫା ଭିତରୁ ନେଇଯାଇ ଲୁଚିଗଲେ ଏବଂ ନିଜର ଉତ୍ତରୀୟ ଦ୍ୱାରା ପରିବେଷ୍ଟିତ କରିଦେଲେ ଶୋଇଥିବା ଶୟନରତ ରାଜା ମୁଚୁକୁନ୍ଦକୁ। ମୁଚୁକୁନ୍ଦକୁ କୃଷ୍ଣ ଭାବିକି କାଳଯବନ ଯେତେବେଳେ ଉଠେଇଛନ୍ତି ଜବରଦସ୍ତି କରି, ସେତେବେଳେ ମୁଚୁକୁନ୍ଦଙ୍କର କ୍ରୋଧାଗ୍ନିରେ ଯିଏ ଇନ୍ଦ୍ରଙ୍କ ପାଖରୁ ଯିଏ ବରପ୍ରାପ୍ତି କରିଥିଲେ, ଇନ୍ଦ୍ରଙ୍କ ସପକ୍ଷରୁ ଯିଏ ଯୁଦ୍ଧ କରନ୍ତି, ଯେଉଁ ମୁଚୁକୁନ୍ଦ ରାଜା ବିଗତ ଦିନରେ ଯିଏ ଅନେକ କିଛି ପରାକାଷ୍ଠା ଦେଖେଇଥିଲେ, ସେ ବିଶ୍ରାମ ନେଉଥିଲେ, ତାଙ୍କ ବିଶ୍ରାମ ଭଙ୍ଗ ହେଇଛି ଏବଂ ସିଏ ତାଙ୍କ କ୍ରୋଧାଗ୍ନିରେ ତାଙ୍କ ଦୃଶ୍ୟରେ ଭସ୍ମ ହେଇଯାଇଛନ୍ତି। କିଏ? କାଳଯବନ। ଏଠି ଦେଖନ୍ତୁ ଦୁଇଟି କଥା, ଯଶୋଦା ମାତା ଗୋଡ଼ଉଛନ୍ତି, ଯଶୋଦା ମାତାଙ୍କୁ କୃପା କରିକି ଧରା ଦେଇଥିବେ, କିନ୍ତୁ ଏଠି କାଳଯବନ ଗୋଡ଼େଇ ଗୋଡ଼େଇ ଯେହେତୁ ଭକ୍ତିର ସିଏ ବିପରୀତ ବୋଧକ ଥିଲେ, ଆଜି ସିଏ ଭଗବାନଙ୍କୁ ତ ପାଇଲେନି, ନିଜେ ଧ୍ୱଂସ ହେଇଗଲେ। ହେ ପ୍ରଭୁ, ଆପଣ ସହାୟ ହୁଅନ୍ତୁ, ଆମେ ପୁନଶ୍ଚ ଯିବା। ଯେ ଭଗବାନ ଦୌଡ଼ୁଛନ୍ତି, ଯଶୋଦା ମାତା ତାଙ୍କୁ କିଭଳି ଧରିବେ, ଆସନ୍ତାକାଲି ଅଧ୍ୟାୟରେ। ଆଜିର କଥାକୁ ଏଇଠି ଆମେ ବିଶ୍ରାମ ଦେବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।